କିନ୍ତୁ ରାହୁଲ ଯେଉଁ ପାଣି ଭିତରେ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଉଛି, ତେଣୁ ତାଙ୍କୁ ମେଡିସିନ ଦିଆଯିବାକୁ ବି ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ସେ କେଉଁ କଣ୍ଡିସନରେ ଅଛନ୍ତି, ତାଙ୍କ ଦେହରେ ଜ୍ୱର ଅଛି କିମ୍ବା ଯେଉଁ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ସ୍ଥିତି ନ ଜଣାଯାଇଛି ସେ ପର୍ଯ୍ୟନ୍ତ ତାଙ୍କୁ ସଠିକ୍ ମେଡିସିନ ମଧ୍ୟ ଉପଚାର ପାଇଁ ଦିଆଯାଇପାରୁନି। କେବଳ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା କିଭଳି ନ ହେବ ସେଥିପାଇଁ କିଛି ମେଡିସିନ ଦିଆଯାଉଛି ଏବଂ ORS ପାଣି ତାଙ୍କୁ ଦିଆଯାଉଛି, ସେ କେମିତି ସୁସ୍ଥ ରହିବେ। କିନ୍ତୁ ଦୁଃଖଦ ଘଟଣା କି ରାହୁଲ ବର୍ତ୍ତମାନ ପୂର୍ବ ଭଳି ଆଉ ରେସ୍ପନ୍ସ କରୁନାହାନ୍ତି, ଖାଦ୍ୟ ଖାଇନାହାନ୍ତି, ଯାହାକି ସେଇଟା ଟେନସନ୍ ବଢ଼ାଉଛି। କିନ୍ତୁ ଯେଉଁ ଟନେଲ ଖୋଳାଯାଉଛି ସେ ଟନେଲ ଖୋଳାଯିବା ଫଳରେ ତାଙ୍କ ପାଖରେ ପହଞ୍ଚି ପାରିବ ରେସ୍କ୍ୟୁ ଟିମ୍। ସହଜ ହୋଇଥାନ୍ତା ଯଥାଶୀଘ୍ର ରାହୁଲଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଯେଉଁ ଗୋଟେ ଚଟାଣ ଅଛି ସେଟା ପଥରରେ, ଆଉ ସେ ପଥରକୁ ଖୋଳି ରାହୁଲଙ୍କ ପାଖରେ ପହଞ୍ଚିବା ସାମାନ୍ୟ କଷ୍ଟକର ହୋଇପଡ଼ୁଛି। ଯେତେବେଳେ ମାତ୍ର ଆଉ 6 ମିଟର ଦୂରରେ ଅଛନ୍ତି ରାହୁଲ, ସେତେବେଳେ ରାହୁଲଙ୍କୁ ତୁରନ୍ତ ରେସ୍କ୍ୟୁ କରାଯିବା ପାଇଁ ଯେଉଁ ଗୋଟେ ସମ୍ଭାବନା ସୃଷ୍ଟି ହୋଇଥିଲା, ସେ ସମ୍ଭାବନା 60 ଫୁଟ ତଳକୁ ହିଁ ଯାଇସାରିଲାଣି ଅଲରେଡ଼ି ରେସ୍କ୍ୟୁ ଟିମ୍, କିନ୍ତୁ ଆଉ କିଛି ପାର୍ଟ ପହଞ୍ଚିବା ପାଇଁ ବାକି ଅଛି। କିନ୍ତୁ ପଥର ଚଟାଣ ପାଇଁ ହିଁ ସବୁ ସମସ୍ୟା ଉପୁଜିଛି। ଏପଟେ ରାହୁଲ ମଧ୍ୟ ଧୈର୍ଯ୍ୟ ହରାଇ ନାହାନ୍ତି ଏବଂ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ତାଙ୍କୁ କେତେବେଳେ ରେସ୍କ୍ୟୁ କରାଯିବ। ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ପଟର ଦୃଶ୍ୟ, ଯେତେବେଳେ ରାହୁଲଙ୍କୁ ଉଦ୍ଧାର ପାଇଁ ମାଟି ଖୋଳା ଯାଇଛି, ଟନେଲ ତା ଭିତରେ କରାଯାଉଛି। ଅନ୍ୟପଟେ ରାହୁଲ ମଧ୍ୟ ତାଙ୍କ ପାଖକୁ ପଠାଯାଇଥିବା ଜିନିଷକୁ ସେ ଗ୍ରହଣ କରୁଛନ୍ତି ଏବଂ ସେ ଗୋଟେ ଜାଗାରେ ହିଁ ବସି ରହିଛନ୍ତି। କିନ୍ତୁ ଉପରୁ ଯେଉଁ ମାଟି ପଡ଼ୁଛି, ତାଙ୍କ ଉପରେ ପାଣି ପଡ଼ୁଛି, ହୁଏତ ଏଇଟା ତାଙ୍କ ପ୍ରତି ଘାତକ ସାଜିପାରେ। କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ସମସ୍ୟା ହେଉଛି, ଯଦି କୌଣସି ଗୋଟେ ଘଟଣା ଦୁର୍ଘଟଣା ଘଟୁଛି, ତାକୁ ଦେଖିବା ପାଇଁ ଏତେ ଲୋକ ସେଠି ଏକାଠି ହୋଇଯାଆନ୍ତି ଯେ ସେମାନେ କେବେ ଭାବନ୍ତିନି ଆମର ସେଠି ଉପସ୍ଥିତି ହୁଏତ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ପ୍ରତି ବିପଦ ସାଜିପାରେ। କିନ୍ତୁ ସାଧାରଣ ଲୋକଙ୍କୁ ଯେମିତି ଗୋଟେ ଏଣ୍ଟରଟେନମେଣ୍ଟର କଥା ଲାଗିଥାଏ ଏବଂ ଧାଇଁ ଯାଆନ୍ତି, ଯାହାଫଳରେ କି ସେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଏ, ଯାହା ରାହୁଲଙ୍କ କ୍ଷେତ୍ରରେ ହୋଇଛି। ଯେତେବେଳେ ରାହୁଲ ବୋରୱେଲରେ ଗଳି ପଡ଼ିଲେ ଏବଂ ଘର ଲୋକ ଜାଣିପାରିଲେ କି ଯେ ବୋରୱେଲରେ ଖସି ପଡ଼ିଛନ୍ତି ରାହୁଲ, ସେତେବେଳେ ବହୁତ ଲୋକ ଆସିଥିଲେ ସେଠାକୁ ଦେଖିବା ପାଇଁ। ଆଉ ଯେଉଁ ଲୋକମାନେ ସେଠି ଏକତ୍ରିତ ହୋଇଥିଲେ, ବୋରୱେଲ ଭିତରକୁ ଯେଉଁ ଗୋଟେ ଗୋଟେ ମାଟି ଖଣ୍ଡ ଖସୁଥିଲା, ଗୋଡ଼ି ଖସୁଥିଲା, ପଥର ଖସୁଥିଲା ଉପରୁ, ସେଇଟା ହୁଏତ ରାହୁଲଙ୍କ ପାଇଁ ଟିକେ ଅଧିକ ଘାତକ ସାଜିପାରେ। ଫିର୍ ବି 3 ଦିନ ଉପରେ ହେଲାଣି ରାହୁଲ ରେସ୍ପନ୍ସ କରୁଛନ୍ତି ଏବଂ ତାଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଖୁବ୍ ଚେଷ୍ଟା କରାଯାଉଛି ଖୁବ୍ ଶୀଘ୍ର ତାଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ତାଙ୍କର ପ୍ରତିଟି ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଅନ୍ୟପଟେ ଟନେଲ ମଧ୍ୟ ଖୋଳା ହୋଇସାରିଲାଣି, ଜିଲ୍ଲା ପ୍ରଶାସନ ମଧ୍ୟ ସେଠାରେ ଲାଗି ପଡ଼ିଛନ୍ତି ପ୍ରତ୍ୟେକ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ NDRF ଟିମ୍କୁ, ପରିବାର ସଦସ୍ୟଙ୍କୁ। ଅନ୍ୟପଟେ କଟକରୁ ମଧ୍ୟ ରେସ୍କ୍ୟୁ ଟିମ୍ ଯାଇଛନ୍ତି, ସେଠାରେ ପହଞ୍ଚିଛନ୍ତି। ଦେଶର ପ୍ରତ୍ୟେକ ଲୋକଙ୍କର ଏବେ ନଜର ରହିଛି ରେସ୍କ୍ୟୁ ରାହୁଲଙ୍କ ଉପରେ। ଲଗାତାର ଭାବରେ ଆମ ଜି ମିଡିଆ ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକଟି ଅପଡେଟ୍ ଦେଉଛନ୍ତି। ଯେହେତୁ ରେସ୍କ୍ୟୁ ଟିମ୍ କି ଖୋଳିବା ପାଇଁ ସେ ଜାଗା ଏଥିପାଇଁ ସୁବିଧା ହେଲା, ରାହୁଲଙ୍କ ଘର ପଛପଟେ ଏହି ବୋରୱେଲ ଥିଲା, ଯେଉଁ ବୋରୱେଲକୁ ଖସି ପଡ଼ିଛନ୍ତି ରାହୁଲ ଏବଂ ସେଟା ଗୋଟେ ଫିଲ୍ଡ, ସେଥିପାଇଁ ଖୋଳିବାରେ କୌଣସି ଅସୁବିଧା ନାହାନ୍ତି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ହେଡ୍ ବିଜୟ ଦାସ ଅଛନ୍ତି। ବିଜୟ, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍?
ବହୁତ ଅପଡେଟ୍ ରହିଛି ଏ ସମ୍ପର୍କରେ, କାରଣ ରାହୁଲ ଯେଉଁଭଳି ଭାବରେ ସେ ଗାତ ଭିତରେ ଫସିକି ରହିଛନ୍ତି ବା ବୋରୱେଲର ଯେଉଁ ଗାତ ଅଛି ତା ଭିତରେ ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ NDRF ତରଫରୁ ଅନବରତ ଚେଷ୍ଟା ଚାଲିଛି। ତେବେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଲେଟେଷ୍ଟ ଅପଡେଟ୍ ଯାହା ଆସିଛି ତା ଅନୁସାରେ ରାହୁଲଙ୍କର ଅବସ୍ଥା ସ୍ଥିର ରହିଛି। ସେ କିଛି ଖାଦ୍ୟ ଗ୍ରହଣ କରିଛନ୍ତି, ସେ ରେସ୍ପନ୍ସ ଇଏ କରୁଛନ୍ତି, ପ୍ରତିକ୍ରିୟାଶୀଳ ଅଛନ୍ତି। ଆଉ କିନ୍ତୁ ବଡ଼ ସମସ୍ୟା ସୃଷ୍ଟି କରିଥିଲା ଯେ ଡ୍ରିଲିଂ ବା ଟନେଲିଂରେ NDRF ଯେଉଁ କାର୍ଯ୍ୟ କରୁଥିଲା, ଯେଉଁ ଉଦ୍ୟମ ଜାରି ରଖିଥିଲା, ସେଥିରେ ପ୍ରତିବନ୍ଧକ ସାଜିଥିଲା ବଡ଼ ବଡ଼ ପଥର ଖଣ୍ଡ ଆଉ ହାର୍ଡ ରକ୍ ଯାହାକୁ କହୁଛନ୍ତି, ସେ ହାର୍ଡ ରକ୍ ଯୋଗୁଁ ସେଠାରେ ଡ୍ରିଲିଂ ବା ଟନେଲିଂ କାର୍ଯ୍ୟ ସୁଚାରୁ ରୂପରେ ଆଗେଇ ପାରୁନଥିଲା।
କାରଣ ଏଥିରେ ଏନଡିଆରଏଫ ର ଯେଉଁ ଜ୍ଞାନକୌଶଳ ରହିଛି, ସେ ଜ୍ଞାନକୌଶଳ ମାଧ୍ୟମରେ ସେମାନେ ଡ୍ରିଲିଂ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ତାକୁ କୌଣସି ପ୍ରକାର ସେ ସ୍ଥାନ ଏତେ ସମ୍ବେଦନଶୀଳ ଯେ ତାକୁ ବ୍ଲାଷ୍ଟିଂ କରିକି ସେମାନେ ଫଟେଇ ପାରିବେନି, କାରଣ ଭିତରେ ଛୋଟ ପିଲାଟି ଫସି ରହିଛି ଆଉ ମାଟି ଅତଡ଼ା ଖସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେମାନେ ଡ୍ରିଲିଂ ଟେକ୍ନୋଲୋଜିରେ ସ୍ମୁଥଲି ତାକୁ ପିସ୍ ବାଇ ପିସ୍ ତାକୁ ପଥର ଖଣ୍ଡ କାଟିକି ବାହାର କରି ସେ ସ୍ଥାନକୁ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନେ ଖୁବ୍ ନିକଟତର ଅଛନ୍ତି ଆଉ ଯେକୌଣସି ମୁହୂର୍ତ୍ତରେ ରାହୁଲଙ୍କୁ ଉଦ୍ଧାର କରାଯାଇପାରେ। ତେଣୁ ଏ ସମ୍ପର୍କରେ ଯାହା କୁହାଯାଉଛି ଯେ ଗୋଟେ ଜେସିବି ସେଠାରେ ଏକ୍ସକାଭେସନ ପାଇଁ କାମରେ ଲଗାଯାଇଛି। ଗୋଟେ ପାରାଲାଲ ଟନେଲ, ଯୋଉଟା ଆଉ ଗୋଟେ ଟନେଲ ସେମାନେ ଯୋଉ ଖୋଳିଛନ୍ତି ବୋରୱେଲ ପର୍ଯ୍ୟନ୍ତ ଯିବା ପାଇଁ, ସେଟା ପାରାଲାଲ ଟନେଲ ତା ତଳକୁ ନିର୍ଦ୍ଦିଷ୍ଟ ଗଭୀରତାକୁ ଯିବା ପରେ ସେ ସ୍ଥାନରୁ ଗୋଟେ ପାରାଲାଲ ଟନେଲ ଖୋଳାଯାଉଛି। ଆଉ ଏନଡିଆରଏଫ ର 38 ନମ୍ବର ବାଟାଲିୟନ ଯୋଉ ଅଛି, 038 ନମ୍ବର ବାଟାଲିୟନ, ସେମାନେ କାର୍ଯ୍ୟରେ ଲାଗିଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର କାଲି ରାତିରୁ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ଏନଡିଆରଏଫ କଣ କରୁଛି ନା ରାହୁଲଙ୍କୁ ଟ୍ରେସ୍ କରିବା ପାଇଁ, ତାଙ୍କର ଗତିବିଧି ଜାଣିବା ପାଇଁ ଗୋଟେ ଭିକ୍ଟିମ ଲୋକେସନ କ୍ୟାମେରା ସେ ଟନେଲ ଭିତରକୁ ଲଗେଇଛି, ଯାହା ଫଳରେ ସେମାନେ ଉପରେ ବସି ଗୋଟେ ଛୋଟ ସ୍କ୍ରିନରେ ରାହୁଲଙ୍କର ଗତିବିଧିକୁ ନଜର କରିପାରୁଛନ୍ତି। ତେଣୁ ଏଇଟା ହଉଛି ଛତିଶଗଡ଼ ସିଂ ଭୂପେଶ ବାଘେଲ ବ୍ୟକ୍ତିଗତ ଭାବରେ ତେଣୁ ସେଭ୍ ଦ ରାହୁଲ ଅଭିଯାନ ଯେଉଁ ଚାଲିଛି ତାକୁ ମନିଟରିଂ କରୁଛନ୍ତି। ଆଉ ଛତିଶଗଡ଼ ସିଏମ୍ କହିଛନ୍ତି, rescue team has reached below the ground level, ଅର୍ଥାତ୍ ଯେଉଁ ଜାଗାରେ ରାହୁଲ ଫସିକି ରହିଛନ୍ତି ସେଇ ସ୍ତରରେ ଭିକ୍ଟିମ ରେସ୍କ୍ୟୁ ଟିମ୍ ଏନଡିଆରଏଫ ସେଇ ସ୍ତରକୁ ପହଞ୍ଚି ଯାଇଛନ୍ତି। ସେମାନେ କେବଳ ଗୋଟେ ପାରାଲାଲ ଟନେଲ ଖୋଲି ଚାଲିଛନ୍ତି। ସେଇ ପାରାଲାଲ ଟନେଲ ସହିତ ସେମାନେ ରାହୁଲଙ୍କ ସହିତ ଯୋଗ କରିବେ ନିଜକୁ ଏବଂ ତା ମଧ୍ୟରୁ ରାହୁଲଙ୍କୁ ଟାଣିକି ବାହାର କରିକି ନେଇ ଆସିବେ। ତେଣୁ ଏଠି ଉପରେ ଦେଖିବା ଯେ ବହୁତ ଯତ୍ନର ସହ, ବହୁତ ଗଭୀର ଯତ୍ନର ସହ ସେମାନେ ଡ୍ରିଲିଂ କାର୍ଯ୍ୟ ଜାରି ରଖିଛନ୍ତି, କାରଣ ସେ ପାଖରେ ଗୋଟେ ନିଷ୍ପାପ ଶିଶୁ ଗୋଟେ ଟନେଲ ଭିତରେ ଦୀର୍ଘ ଦିନ ହେଲାଣି ଫସିକି ରହିଛନ୍ତି। ତାଙ୍କର ମାନସିକ ଅବସ୍ଥା କଣ ଭିତରେ ରାହୁଲର, ସେ କଥା ମଧ୍ୟ ସେମାନେ ରାହୁଲଙ୍କୁ ମାନସିକ ସ୍ତରରେ ସୁଦୃଢ ରଖିବା ପାଇଁ କି ଏନଡିଆରଏଫ ତରଫରୁ ତାଙ୍କୁ ମଧ୍ୟ ବାରମ୍ବାର ବାର୍ତ୍ତା ଦିଆଯାଉଛି, ତାଙ୍କୁ କୁହାଯାଉଛି। ଆଉ ଏତେ ଉପରେ ତାର କାର୍ଯ୍ୟାନୁଷ୍ଠାନ ଆହୁରି ବ୍ୟାପକ ହେଇଯାଇଛି। ଏନଡିଆରଏଫ ତରଫରୁ ସେମାନେ ଗୋଟେ ଗ୍ରୀନ କରିଡର କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେଥିପାଇଁ ମକ୍ ଡ୍ରିଲ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ପ୍ରାୟ ଶେଷ ହୋଇଛି। ଆଉ ସେମାନେ ରାହୁଲଙ୍କୁ ସେ ଗର୍ତ୍ତରୁ ଉଦ୍ଧାର କଲା ପରେ ତାଙ୍କୁ କେଉଁଭଳି ଭାବରେ ନିକଟସ୍ଥ ହସ୍ପିଟାଲକୁ ନେବେ, ତାଙ୍କର ହେଲ୍ଥ ସ୍ୱାସ୍ଥ୍ୟଗତ ଯାହା ସବୁ ପାରାମିଟର ରହିଛି ସେଗୁଡାକ ସେଠାରେ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯିବ। ଆଉ
ବିଜୟ, ଆମେ ଯଦି ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆଜି ସିନା ରାହୁଲଙ୍କ କଥାକୁ ନେଇକି ଆଲୋଚନା କରିବା, କିନ୍ତୁ ବିଗତ ଏମିତି ଅନେକ ଇନସିଡେଣ୍ଟ ଅଛି ଯେତେବେଳେ କୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ କୌଣସି ଗୋଟେ ଅଘଟଣରେ ପଡ଼ିଯାଆନ୍ତି ବା ତାଙ୍କ ସହିତ କିଛି ଗୋଟେ ଅଘଟଣ ଦୁର୍ଘଟଣା ହୋଇଯାଏ।